ଲାଇଟ୍ ଅଚଳ ଯୋଗୁଁ ଅନ୍ଧକାରାଚ୍ଛନ୍ନ ହେଲା। ଦୀର୍ଘ 26 ମିନିଟ୍ ଧରି ଯୋଉ ଖେଳ ବାଧାପ୍ରାପ୍ତ ହେଲା, ସେ କେବଳ ଆପଣଙ୍କର
କ୍ରୀଡ଼ାମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟିର ମୁଖ୍ୟ ପ୍ରବକ୍ତା ଲଳିତ ମୋହନ ଦାସ ଅଧିକାରୀ ଏବଂ ରାଜ୍ୟ ସଂଗଠନ ସମ୍ପାଦକ ସନ୍ଦୀପ୍ତ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ବାରବାଟୀ ଷ୍ଟାଡିୟମରେ ହୋଇଥିବା ଅନିୟମିତତା ଅନେକ ଖେଳପ୍ରେମୀଙ୍କୁ ନିରାଶ କରିଛି। ତାହା ବ୍ୟତୀତ ଓଡ଼ିଶାର ସ୍ୱାଭିମାନକୁ ବିଶ୍ୱ ଦରବାରରେ ନିନ୍ଦିତ ଅପମାନିତ କରିଛି। ସର୍ବଦା ଓଡ଼ିଆ ଅସ୍ମିତାକୁ ଆଳ କରୁଥିବା ଭାଜପା ସରକାର ଆନ୍ତର୍ଜାତୀୟ ସ୍ତରରେ ସେହି ଅସ୍ମିତା ଓ ସ୍ୱାଭିମାନକୁ ଅନ୍ଧକାରାଚ୍ଛନ୍ନ କରିନି, ବରଂ କ୍ରୀଡ଼ା ବିଭାଗ ଏବଂ ଓସିଏ ଯେଉଁଭଳି ଭାବରେ ମ୍ୟାଚ୍ ପ୍ରସ୍ତୁତିକୁ ବେଖାତିର କରି ବଡ଼ବଡ଼ିଆ ଓ ନିଜ ଲୋକଙ୍କୁ ପାସ୍ ବାଣ୍ଟିବାରେ ବ୍ୟବସ୍ଥା ରହିଲେ, ତାର ଫଳସ୍ୱରୂପ ଏଭଳି ଏକ ଦୁଃଖଦ ପରିସ୍ଥିତିରେ ଓଡ଼ିଶାର ସ୍ୱାଭିମାନ ପ୍ରତି ଆନ୍ତର୍ଜାତୀୟ ସ୍ତରରେ କୁଠାରଘାତ ହୋଇଛି। ଏଭଳି ଏକ ସଙ୍ଗୀନ ଘଟଣାକ୍ରମରୁ ନିଜ ଦୋଷ ଲୁଚାଇବାକୁ ଯାଇ କ୍ରୀଡ଼ାମନ୍ତ୍ରୀଙ୍କର ଇଙ୍ଗିତରେ ଓସିଏ ସମ୍ପାଦକ ବ୍ୟାକଅପ୍ ଜେନେରେଟର ଗାଡ଼ି ସାମ୍ନାରେ ଖେଳାଳିଙ୍କ ବସ୍ ରହିଥିବା ସଫେଇ ଆଦୌ ବିଶ୍ୱାସଯୋଗ୍ୟ ଓ ଗ୍ରହଣୀୟ ନୁହେଁ ବୋଲି ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆନ୍ତର୍ଜାତୀୟ ସ୍ତରରେ ଏହି ମ୍ୟାଚ୍ର ସିଧା ପ୍ରସାରଣ ଚାଲିଥିବା ବେଳେ ଦୀର୍ଘ 26 ମିନିଟ୍ ଧରି ଖେଳ ବନ୍ଦ ରଖି ଓଡ଼ିଆ ସ୍ୱାଭିମାନକୁ ହାସ୍ୟାସ୍ପଦ ସ୍ଥିତିରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା କ୍ରୀଡ଼ାମନ୍ତ୍ରୀ ଏବଂ ଓସିଏ ସମ୍ପାଦକଙ୍କୁ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଆମ୍ ଆଦମୀ ପାର୍ଟି ଦାବି କରିଛି।
ସେ କହିଲେ, ଆପଣମାନଙ୍କ ପାଖରେ ଉପସ୍ଥାପନା କଲେ। ସୋ କଥା ହେଲା କି ଇଏ ଇସ୍ୟୁ ଛୋଟିଆ ଇସ୍ୟୁ ନୁହେଁ, ଇଏ ସାଧାରଣ ଇସ୍ୟୁ ନୁହେଁ, କାହିଁକି ନା ଇଏ ଗୋଟେ ଆନ୍ତର୍ଜାତିକ ମ୍ୟାଚ୍ ଏବଂ ଇଏ ଖାଲି ଇଣ୍ଡିଆରେ ଦେଖାଯାଉନି, ପୁରା ପୃଥିବୀ ସାରା ଲୋକେ, ଇଣ୍ଡିଆନ ଲୋକେ ଦେଖୁଛନ୍ତି ଏବଂ ଇଂଲଣ୍ଡର ପ୍ଲେୟାର ମଧ୍ୟ, ଇଂଲଣ୍ଡର ଲୋକ ମଧ୍ୟ ଇଂଲଣ୍ଡରେ ଦେଖୁଛନ୍ତି ଆଉ ତାଙ୍କର ଲୋକ ପୃଥିବୀ ସାରା ଲୋକେ ଅଛନ୍ତି। ସୋ ଏଇଭଳିଆ ସ୍ଥିତିରେ କେମିତି ଏଇଭଳିଆ ଚୁକ୍ ହେଲା? କାହିଁକି ଗୋଟେ ଡ୍ରାଏ ରନ୍ କରାଗଲା ନାହିଁ? ଯଦି ଗୋଟେ ଷ୍ଟାଡିୟମ ଯେତେବେଳେ ମ୍ୟାଚ୍ ହେବା ପୂର୍ବରୁ, ଇଣ୍ଟରନ୍ୟାସନାଲ ମ୍ୟାଚ୍, 5 ବର୍ଷ ପରେ ଆମ ଓଡ଼ିଶାର ମ୍ୟାଚ୍ ଆସିଲା, ଆମେ ମ୍ୟାଚ୍ ପାଉନୁ ବାରବାଟୀ ଷ୍ଟାଡିୟମରେ। ଲୋକମାନଙ୍କ ପାଖରେ, ଓଡ଼ିଶା ମାନେ ଲୋକମାନଙ୍କର ଭାଗ୍ୟ ଫିଟୁନି କି ଆମ ପାଖରେ ଗୋଟେ ମ୍ୟାଚ୍ ଆସୁ। ସୋ 5 ବର୍ଷ ପରେ ଆମ ପାଖରେ ଗୋଟେ ମ୍ୟାଚ୍ ଆସିଲା, ତାପରେ ଏଇଭଳିଆ ଓଡ଼ିଶାର ଯୋଉ ଅପମାନ ହେଲା, ତା ପାଇଁ ଦାୟୀ କିଏ? ତାର ରେସ୍ପନ୍ସିବିଲିଟି କିଏ ନବ? ଯଦି କ୍ରୀଡ଼ାମନ୍ତ୍ରୀ କହୁଛନ୍ତି ଆଜି ଓସିଏର ସମ୍ପାଦକ ଉପରେ, ଓସିଏର ସମ୍ପାଦକ କହୁଛନ୍ତି ଯେ ଡ୍ରାଇଭର ଉପରେ, ତ ଯଦି ଦୋଷ ୟା ଉପରେ ତା ଉପରେ ମୁଣ୍ଡି ଦେବେ କିଏ? ରେସ୍ପନ୍ସିବିଲିଟି କିଏ ନବ? ଓଡ଼ିଶାର ବର୍ତ୍ତମାନ ହେଲ୍ମ କାହା ଉପରେ? କ୍ରୀଡ଼ା ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ। ସେମାନେ ଯଦି ତାଙ୍କ ସେ ଦାୟିତ୍ୱ ନ ନେଇ, ଯିଏ ଲିଡର ସେ ଦାୟିତ୍ୱ ନ ନେଇ ଆଉ ଜଣଙ୍କ ଉପରେ ଦାୟିତ୍ୱ ଦେବେ, ତା ମାନେ ଏଠୁ ଦେଖାଯାଉଛି ତାଙ୍କର ଅପାରଗ ସରକାର। ଏ ସରକାର ନିଜେ କିଛି କରିପାରିବାର ନାହିଁ। ୟାଙ୍କର ମୁଖ୍ୟମନ୍ତ୍ରୀ ଯାଇକି ଫଟୋ ଉଠାଉଛନ୍ତି ରୋହିତ ଶର୍ମା ସହିତ, ହାତ ଉଠେଇ ଫଟୋ ଉଠଉଛନ୍ତି ଯେ ମୁଁ ଦେଖ, ମୁଁ ହିଁ ରେସ୍ପନ୍ସିବଲ ନା କଣ? ଫ୍ଲଡ ଲାଇଟ୍ ଯାଇଛି। ରୋହିତ ଶର୍ମା ବ୍ୟାଟିଂ କରୁଥିଲେ 29 ରନରେ, ଶୁଭମନ ଗିଲ୍ ବ୍ୟାଟିଂ କରୁଥିଲେ 17 ରନରେ। 48 ରନର ସ୍କୋର ହେଇଛି ଭାରତରେ, 6 ଓଭର ମ୍ୟାଚ୍। ମ୍ୟାଚ୍ର ଦିଗ କୋଉ ଆଡ଼କୁ ଯାଇପାରେ ଆପଣମାନେ ସମସ୍ତେ ଜାଣିଛନ୍ତି। କ୍ରିକେଟ ଗୋଟେ ଫ୍ଲଲେସ୍ ଗେମ୍। ଯଦି ଫ୍ଲୋ ସେଇଠି ମଝିରେ କଟିଗଲା, ତାହେଲେ କିଛି ବି ଖେଳରେ ହେଇପାରେ। ତ ଏଇ ସିଚୁଏସନରେ ମ୍ୟାଚ୍ ଏଇଭଳିଆ କରିବା ଏବଂ 26 ମିନିଟ୍ ପର୍ଯ୍ୟନ୍ତ ହେଇପାରିବନି, ତା ମାନେ କଣ? ଏଠି କ୍ଲିୟରଲି ଜଣା ପଡୁଛି ଏମାନଙ୍କ ବିଷୟରେ କିଛି ପ୍ରସ୍ତୁତି ଠିକ ସେ ନଥିଲା। ଏମାନେ ନା ଠିକ ସେ ପ୍ରସ୍ତୁତି କରିଛନ୍ତି, ନା ଏମାନେ ଡ୍ରାଇ ରନ୍ କରିଛନ୍ତି। ଯେତେବେଳେ ଗୋଟିଏ, ମୁଁ ଜାଣିଛି, ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅଛି, ଯେକୌଣସି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଯୋଉ ଷ୍ଟାଡିୟମରେ ହୁଏ, ଷ୍ଟାଡିୟମ ମ୍ୟାଚ୍
ଯିଏ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନର କଥା କହି ସରକାରକୁ ଏବଂ ଓଡ଼ିଆ ଲୋକଙ୍କୁ ବାରମ୍ବାର ଓଡ଼ିଆ ଅସ୍ମିତା ଓ ଓଡ଼ିଆ ସ୍ୱାଭିମାନ ରକ୍ଷା କରିବାର ପ୍ରତିଶ୍ରୁତି ଦେଇ ମଧ୍ୟ ଆପଣ ଦେଖିବେ, ଦୀର୍ଘ 7-8 ମାସ ସରକାର କରିବା ପରେ ଓଡ଼ିଆ ସ୍ୱାଭିମାନ ଓ ଓଡ଼ିଆ ଅସ୍ମିତାକୁ ବିଭିନ୍ନ ମଞ୍ଚରେ ବିଭିନ୍ନ ସମୟରେ ପ୍ରତାରିତ କରିବା, ଅପମାନିତ କରିବାରେ ଭାରତୀୟ ଜନତା ପାର୍ଟି ପ୍ରମୁଖ ଭୂମିକା ଗ୍ରହଣ କରିଛି। ଆପଣମାନେ ଜାଣିଥିବେ ଯେ ଗତକାଲି ଯେଉଁ କ୍ରିକେଟ ମ୍ୟାଚ୍ ହେଉଥିଲା, ଆନ୍ତର୍ଜାତୀୟ ମ୍ୟାଚ୍, ସେ ମ୍ୟାଚ୍ ଅବସରରେ ଗୋଟେ ଫ୍ଲଡ ଲାଇଟ୍ ଅଚଳ ହେଇଯିବା ଓଲ୍ଡ ଆପଣଙ୍କର ପ୍ୟାଭିଲିୟନର ଏବଂ ସେ ଫ୍ଲଡ ଆଠଟି ଫ୍ଲଡ ଲାଇଟ୍, ସବୁ ଫ୍ଲଡ ଲାଇଟ୍ରେ ଗୋଟେ ଲେଖା ଆପଣଙ୍କର ବ୍ୟାକଅପ୍ ଜେନେରେଟର ରହିବା କଥା ଆଉ ଜେନେରେଟର ରହିବା କଥା। କୋଉ କୋଉ କାରଣରୁ ଆପଣଙ୍କର ବ୍ୟାକଅପ୍ ଜେନେରେଟର ସେ ଫ୍ଲଡ ଲାଇଟ୍ ପୋଷ୍ଟ ପାଖରେ ନଥିଲା ଏବଂ ଶ୍ରୀମାନ ସଞ୍ଜୟ ବେହେରା, ଯେ ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ଏବଂ ତାଙ୍କର ବାପା ମଧ୍ୟ ପୂର୍ବତନ ସମ୍ପାଦକ ଥିଲେ, ବହୁ ଦିନ ଧରି ସେମାନେ ଓଡ଼ିଶା କ୍ରିକେଟ ଆସୋସିଏସନ ସହିତ ଜଡ଼ିତ ଅଛନ୍ତି। ତାଙ୍କୁ ଗୋଟେ ପ୍ରଶ୍ନ ସିଧାସଳଖ ଆମ୍ ଆଦମୀ ପାର୍ଟି ତରଫରୁ ଯେ ଆପଣ କହିବେ କି, ଆପଣ ଯୋଉ ଆଜି କାହା ଇଙ୍ଗିତରେ କହିବା ପାଇଁ ସବୁ କିଛି ଦୋଷକୁ, ସରକାରଙ୍କ ଦୋଷକୁ ଆପଣ ଆଉ କାହା ମୁଣ୍ଡରେ ଲଦି ଦେବାକୁ ଚାହୁଁଛନ୍ତି। ଆପଣ କହୁଛନ୍ତି ଯେ ବ୍ୟାକଅପ୍ ଜେନେରେଟର ଯୋଉ ଗାଡ଼ିରେ ଥିଲା, ସେ ଗାଡ଼ି ସାମ୍ନାରେ ଖେଳାଳିମାନଙ୍କ ଗାଡ଼ି ରହିଗଲା। ଏଭଳି ଗୋଟେ ହାସ୍ୟାସ୍ପଦ କଥା, ଯାହାକୁ ଓଡ଼ିଶାବାସୀ କଣ, ଭାରତବାସୀ କଣ, କୌଣସି ଖେଳପ୍ରେମୀ ବିଶ୍ୱ ଦରବାରରେ ବିଶ୍ୱାସ କରୁନାହାନ୍ତି। ଆଜି ବିଶ୍ୱ ଦରବାର ସବୁ ଗଣମାଧ୍ୟମ ଏଭଳି ଏକ ଘଟଣାକୁ ଆପଣ ନିନ୍ଦିତ କରୁଛି। ଖାଲି ଘଟଣାକୁ ନିନ୍ଦିତ କରିନାହିଁ, ମୁଁ କହିଲି ଯୋଉ କଥା ଆଜି କହୁଥିଲେ ଆପଣଙ୍କର, ଆମେ ଦେଖୁଥିଲୁ ବାଇଟ୍ ଯେ ଖେଳରେ ଆପଣଙ୍କର ଲାଇଟ୍ ଚାଲିଯିବାଟା ଗୋଟେ ସାଧାରଣ କଥା, କିନ୍ତୁ ଲାଇଟଟା ବେଶୀ ସମୟ କୁଆଡ଼େ ଯିବାଟା ଆପଣଙ୍କର ସାଧାରଣ କଥା ନୁହେଁ। ଏଭଳିଆ ଗୋଟେ କ୍ଷମା ଦେବା, ଗୋଟେ ଆଳ ଯୋଉ ଢଙ୍ଗରେ ସେ ଚରିତ୍ର ଯୋଉ ଆପଣଙ୍କର ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି, ସାରା ଓଡ଼ିଶାବାସୀଙ୍କ ସାମ୍ନାରେ ତାଙ୍କୁ ସେ ପ୍ରଶ୍ନ ଉତ୍ତର ଦେବା ପାଇଁ ପଡ଼ିବ। ମୁଁ ତ କହିବି ଯେ ଆପଣଙ୍କର ଯୋଉ ସେ ରୋହିତ ଶର୍ମା ଆମର କ୍ୟାପ୍ଟେନ, ଯେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହୁଁଛି ଯେ ସେ ଆପଣ ଯୋଉ ତୀବ୍ରତାର ସହିତ, ଯୋଉ ଉତ୍ସାହର ସହିତ, ଯୋଉ ଇଂଲଣ୍ଡର ରନ୍କୁ ଚେସ୍ କରିବା ପାଇଁ ଯୋଉ ଉତ୍ସାହ ଦେଖେଇଛନ୍ତି, ତାଙ୍କର ତୀବ୍ରତାକୁ ଦେଖେଇଛନ୍ତି ଏବଂ ଯୋଉ ସମୟରେ ଆପଣଙ୍କର ପ୍ରଥମ ଗୋଟେ ଲାଇଟ୍ ଗଲା ଏବଂ ଗୋଟିଏ ବଲ୍ ପକେଇଲା ପରେ ପୁଣି ପୁରା ପୁରା ଲାଇଟ୍ ଚାଲିଗଲା। ବହୁତ ସମୟ ଅପେକ୍ଷା କଲା ପରେ ସେ ବିରକ୍ତି ପ୍ରକାଶ କରି ଶୁଭମନ ଗିଲ୍ ଆଉ ଆପଣଙ୍କ ରୋହିତ ଶର୍ମା ସେମାନେ ପ୍ୟାଭିଲିୟନକୁ ଗଲେ। ଆପଣ ଚିନ୍ତା କରନ୍ତୁ, ଯଦି ଆଉ 26 ମିନିଟ ଅଧିକା ସମୟ ହେଇଥାନ୍ତା, ତାଙ୍କର ଯୋଉ ତୀବ୍ରତା, ତାଙ୍କର ଉତ୍ସାହ, ତାଙ୍କର ଯୋଉ ଫ୍ଲୋ, ତାଙ୍କର ଯୋଉ ଏନର୍ଜି, ସେଥିରେ ଆପଣଙ୍କ ନିଶ୍ଚିତ ବାଧା ହେଇଥାନ୍ତା। ଆଉ ବାଧା ହେଲା ପରେ ଭାରତ କାଲି ପରାଜୟର ବରଣ ହେଇଥାନ୍ତା। ଏଭଳିଆ ଏକ ପରାଜୟର ଆଶଙ୍କାକୁ ଆମେ ଏଡ଼େଇ ଯାଇପାରିନଥାନ୍ତେ। ଦେଖନ୍ତୁ, ଅଗଣିତ ଦର୍ଶକ, ହଜାର ହଜାର ଯୁବକ ଯୋଉମାନେ ବାରବାଟୀ ଷ୍ଟାଡିୟମ ପାଖରେ ରାତି ଅଧରୁ ଉଠିକିରି କାନ୍ଦିଛନ୍ତି, ଯୋଉମାନେ ଟିକେଟ ପାଇନାହାନ୍ତି। ମୋର କାହିଁକି ଟିକେଟ ପ୍ରସଙ୍ଗକୁ ଆସିଲି ଯେ ଟିକେଟ ଆପଣଙ୍କର ଯେତିକି ବିକ୍ରି ହେଇଛି, ଟିକେଟ ଠାରୁ 2 ଗୁଣା 3 ଗୁଣା ଆପଣଙ୍କର ପାସ୍ ବଣ୍ଟନ କରାହେଇଛି। ଭାରତୀୟ ଜନତା ପାର୍ଟି ତାର ନିକଟତର ଲୋକଙ୍କୁ ଏବଂ ତାଙ୍କର ପରିବାର ଲୋକଙ୍କୁ ଏବଂ ବଡ଼ ବଡ଼ିଆ ମାନଙ୍କୁ ଟିକେଟ ପାସ୍ ଦେବା ପାଇଁ ସେ ଯୋଜନା କରିଥିଲା ଏବଂ ତାପରେ ଟିକେଟରୁ ମଧ୍ୟ କିଛି ସେମାନେ ରିଜର୍ଭ କରିଛନ୍ତି। ସେ ଟିକେଟକୁ ମୁଁ ଶୁଣୁଛି କ୍ରୀଡ଼ା ମନ୍ତ୍ରୀ ଏବଂ ତାଙ୍କର ସାଙ୍ଗସାଥି ମାନେ 5000, 10,000, 15,000 ଟଙ୍କାରେ ବ୍ଲାକରେ ସେମାନେ ବିକ୍ରି କରିଛନ୍ତି, ଯାହାକି ଓଡ଼ିଆବାସୀଙ୍କ ପାଇଁ, ଓଡ଼ିଆ କ୍ରିକେଟ ପ୍ରେମୀଙ୍କ ପାଇଁ, ଓଡ଼ିଆ ଖେଳାଳିମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଅପମାନଜନକ କଥା। ଆର ଉତ୍ତର ସରକାରଙ୍କୁ ଦେବା ପାଇଁ ପଡିବ, ମୋହନ ମାଝୀଙ୍କୁ ଦେବା ପାଇଁ ପଡିବ। ବା ଗୋଟିଏ ଛୋଟିଆ କଥା କହିବି, ତାପରେ ଆମର ମୁଖ୍ୟ ପ୍ରବକ୍ତା ଲଳିତ ମୋହନ ଅଧିକାରୀ ଆମର ଦାବି ସମ୍ପର୍କରେ ଉପସ୍ଥାପନ କରିବେ। ମୁଁ ଖାଲି କହିବା ପାଇଁ ଚାହୁଁଛି, ଓଡ଼ିଶାରୁ ଆପଣ ପ୍ଲେୟାର ତିଆରି କରିପାରିଲେନି, ଏ ଆଜିର ପ୍ରସଙ୍ଗ ନୁହେଁ। ଓଡ଼ିଶାରେ ଆପଣ ପ୍ଲେୟାର ତିଆରି କରିପାରିଲେନି। ବାରବାଟୀ ଷ୍ଟାଡିୟମରେ ଆପଣଙ୍କ ବାପା ଥିଲେ ଯୋଉ ସେ ସମ୍ପାଦକ ସଞ୍ଜୟ ବେହେରା ଏବଂ ଆପଣ ମଧ୍ୟ ଅଛନ୍ତି। ଆଜି ଯୋଉ ବାର୍ତ୍ତା ଦେଇଛନ୍ତି ଲୋକଙ୍କୁ, ବୃଦ୍ଧ କହୁଛନ୍ତି ବାରବାଟୀ ହଉ ଷ୍ଟାଡିୟମ ହଉଛି ଗୋଟେ ବୃଦ୍ଧ ମହିଳା ସ୍ୱରୂପ ଏବଂ ତାଙ୍କୁ ଅଳଙ୍କାର ପିନ୍ଧେଇଲେ କଣ ଗୋଟେ ସୁନ୍ଦର ଦେଖାଯିବେ? ଏ ଗୋଟେ ବୃଦ୍ଧ ମହିଳା, ବୃଦ୍ଧ ବୃଦ୍ଧାଙ୍କ ପାଇଁ ଅପମାନ ଏବଂ ମହିଳା ମାନଙ୍କ ପାଇଁ ଅପମାନ। ଆଜି ଆମ୍ ଆଦମୀ ପାର୍ଟି ସମସ୍ତଙ୍କ ସାମ୍ନା ଆପଣଙ୍କ ଗଣମାଧ୍ୟମରେ, ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ କହୁଛୁ ଗଣମାଧ୍ୟମ ମାଧ୍ୟମରେ, ତୁରନ୍ତ ସେ ଇସ୍ତଫା ଦିଅନ୍ତୁ। ଆଉ ବାକି ଯାହା ଦାବି ଆଉ ଯାହା କିଛି ରହିଲା, ଆମର ମୁଖ୍ୟ ପ୍ରବକ୍ତା ଶ୍ରୀ ଲଳିତ ମୋହନ ଦାସ ଅଧିକାରୀ ଆପଣମାନଙ୍କୁ ଉପସ୍ଥାପନ କରିବେ।
ଭୁବନେଶ୍ୱରରୁ ବିଜ୍ଞାନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।